Hi friends, good morning, Jay Jagannath. Welcome to my channel RRR Sahu's vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଲରେ ନାହିଁ, ଟିକେ ଥଣ୍ଡା ହେଇଯାଇଛି, ଜ୍ୱର ବି ହେଇଯାଇଥିଲା, ଏବେ ଛାଡ଼ିଯାଇଛି ଟିକେ, ଖାଲି ଥଣ୍ଡାଟା ଅଛି। ଆଉ ସକାଳର ତ ରୁଟିନ୍ ସରିଲାଣି, ଏବେ ସେକେଣ୍ଡ ରୁଟିନ୍ ଖରାବେଳଟା ଦ୍ୱିପହର ରୋଷେଇ ଚାଲିଛି। ଆଉ ସେଥିପାଇଁକି ଆଜି ଆଇଟମ୍ ଭାତ ବି ବସେଇଛି, ଏଠି ପ୍ରେସର୍ ଦେଇକି ଭାଜୁଛି ଛୁଇଁ ଆଉ କଦଳୀ, ସରି। ଆଉ ଆଜି ଆଉ ଗୋଟେ ନୂଆ ଆଇଟମ୍, ଆଜି ନୂଆ ଆଇଟମ୍ ନୁହଁ, ଆପଣମାନେ ଜାଣିଛନ୍ତି କ'ଣ ଏଇଟା, ଜାଣିଛନ୍ତି ଏଇଟା କ'ଣ? କଦଳୀ ଗଛର ମଞ୍ଜା, କଦଳୀ ଗଛର ମଞ୍ଜା। ଆଉ କଦଳୀ ଗଛ ଗୋଟେ ଏମିତି, କଦଳୀ ଗଛ ତାର ପତ୍ର କାମରେ ଆସେ, କଦଳୀ ଗଛ ବି କାମରେ ଆସେ, କଦଳୀ ଫୁଲ ତାର ମାନେ ଗରଟା ବି, ଫଳ, ସବୁକିଛି। କଦଳୀ ଗୋଟେ ଗଛ ଏମିତି, ତାର ସବୁକିଛି କାମ ତାର ଆସେ, ଟୋଟାଲି ଗଛଟା ହିଁ। ଆଉ ଆଜି ମୁଁ କଦଳୀ ମଞ୍ଜା ରାଇ କରିବି। ଆଉ ବର୍ତ୍ତମାନ ଏତେ ଗୁଡ଼ିଏ ବାସନ ପଡ଼ିଛି, ତାକୁ ଏଇନା ସଫା କରିବି, ଧୋଇବି। ଏଇଟା ତା ଭିତରେ ଭଜାଟା ବସେଇ ଦେଇଛି। ଭଜା ହେଇଗଲା ପରେ କଦଳୀ ମଞ୍ଜା ମୁଁ କାଟି ଦେଇଥିବି, ତାପରେ ଆପଣଙ୍କୁ ଦେଖେଇବି କେମିତି କରନ୍ତି। ସେଥିପାଇଁକି ମୁଁ ଏଠି ଆମର ତ ବିନା ପିଆଜ ରସୁଣ, ସେଥିପାଇଁକି ଖାଲି ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ପକେଇକି ମୁଁ ବାଟିଛି, ସେଇଥିରେ ହିଁ କରିବି। ଆଉ ଏମିତି ଥରେ କରିକି ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ ରେସିପିଟା ବି। ମୁଁ ବ୍ଲଗ୍ କରିପାରୁନି, କାହିଁକିନା ମୋର ସେମିତି କିଛି ସୁବିଧା ହେଇପାରୁନି, ମୋତେ ଟାଇମ୍ ହେଉନି ପ୍ରଥମତଃ, ଦ୍ୱିତୀୟତଃ ସୁବିଧା ବି ହେଇପାରୁନି କରିବା ପାଇଁ, ସେଥିପାଇଁ ମୁଁ ବ୍ଲଗ୍ କରିପାରୁନି। ଆଉ ମୁଁ ବ୍ଲଗ୍ ବି ସେୟାର ବି କରିପାରୁନି ଆପଣମାନଙ୍କୁ, ଯେହେତୁ କରିପାରୁନି ସେଥିପାଇଁ ସେୟାର ବି କରିପାରୁନି। ମଝିରେ ମଝିରେ ମୁଁ ଦେଖିବାକୁ ପଳେଇ ଯାଉଛି। ଆଉ ଏଇଭଳି କଦଳୀ ମଞ୍ଜା ଗୁଡ଼ାକୁ କାଟିବେ ଗୋଲ ଗୋଲ କରିକି, ଆଉ ଏଇ ସୂତା ଗୁଡ଼ାକ ସବୁ ବାହାର କରିଦେବେ, ନହେଲେ ସେଗୁଡ଼ା ସବୁ ଖାଇବା ରୋଷେଇ କଲାବେଳେ ଖାଲି ଛନ୍ଦି ହେବ।
କାଟି ନେଇଛି ଦେଖନ୍ତୁ। ୟା ଦେହରେ ପକାଇବା ପାଇଁ ଟିକେ କଖାରୁ, ଏଥିରେ ସବୁ ପରିବା ଟିକେ ପକେଇକି କଲେ ଟିକେ ଭଲ ଲାଗେ, ସେଥିପାଇଁ। କଖାରୁ ଚୋପାଟା କେତେ ଟାଣ ହେଇଯିବ। କେତେ ପାଣି।
ଯିବ ସେ ଶୋଇବ ବୋଧେ।
ଏବେ ଦେଖନ୍ତୁ ମୋର ପରିବା ତା ସହିତ ମଞ୍ଜା ବି।
ଏଇ ଯେଉଁ ପାଣିଟା ଆପଣ ଦେଖିଲେ, ଏଇଟା ମଞ୍ଜାକୁ ମୁଁ ଲୁଣ ପକାଇ ଭଲସେ ଚକଟି ଦେଇଛି। ଏଇଟା କଷା ପାଣି ତା'ର ମୁଁ ଭଲସେ ଆପଣ ଦେଖାଇ ପାରିଲିନି, ଯେହେତୁ ମୋ ପାଖରେ ଷ୍ଟାଣ୍ଡ ନଥିଲା, ମାନେ ମୁଁ ଭୁଲରେ ବି ମୋବାଇଲଟାକୁ ଅଲଗା ଜାଗାରେ ରଖିଦେଇଥିଲି ଆଉ ଜାଣିପାରିନଥିଲି ଦେଖାଯାଉନି ବୋଲି। ଆଉ ସେଇଟା ହେଉଛି ମଞ୍ଜାକୁ ଯେତେବେଳେ କାଟି ସାରିବେ, ତା ଦେହରେ ଲୁଣ ଟିକେ ପକାଇକି ତାକୁ ଭଲସେ ହାତରେ ଚକଟି ନେବେ, ଯାହାଫଳରେ ମଞ୍ଜାଟା ସଫ୍ଟ ହେଇଯିବ ଆଉ ତା'ର କଷା ପାଣିଟା ବି ବାହାରିଯିବ। ତାପରେ ତାକୁ ମୁଁ ଭଲ ପାଣିରେ ଚୁପୁଡ଼ି ଦେଇକି, ତାପରେ ଭଲ ପାଣିରେ ଧୋଇକି ପୁଣି ଆଉ ଥରେ ଚୁପୁଡ଼ି ଦେଇଛି। ଏବେ ମୁଁ ମଞ୍ଜାଟାକୁ ଛାଣି, ଆଉ ଯେଉଁ ରହିଯାଇଛି ବାକି ଗୁଣ୍ଡ ଗୁଡ଼ାକ, ସେ ମଞ୍ଜା ଗୁଡ଼ାକ ମୁଁ ଏବେ ଛାଣି ଦେଇଛି। ଛାଣିଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ କେମିତି ମୁଁ ମଞ୍ଜାଟା ଆମର କେମିତି ଚୁପୁଡ଼ିକି ଦେଖାଉଛି, ଆପଣମାନଙ୍କୁ ଦେଖେଇବି ଏଇନା ବର୍ତ୍ତମାନ। ଦେଖନ୍ତୁ ମଞ୍ଜା ଗୁଡ଼ିକ କେମିତି ମୁଁ ଚକୁଡ଼ି ନେଇଛି, ଆଉ ତା ସହିତ କଖାରୁ, ବାଇଗଣ, ସାରୁ ପକାଇଛି। ତେଲ ନେଇଛି, ସେଥିରେ କିଛି ଫୁଟଣ ସ୍ଲାଇଟ୍ ଅଳ୍ପ ଟିକେ ବାସ୍ନା ପାଇଁ ପକାଇଛି ମୁଁ ତେଲରେ। ତେଲ ଫୁଟିଗଲା ପରେ ମସଲା, ଯେଉଁ ମସଲା ମୁଁ ଜିରା, ସୋରିଷ ଆଉ ଲଙ୍କା ବାଟିଥିଲି, ସେଇ ମସଲାକୁ ମୁଁ ଏବେ ପକାଇବି। ଏବେ ମସଲାକୁ ମୁଁ ତେଲରେ ପକାଇଦେଲି।
ପରିବା ସବୁ ପକାଇକି ଆକୁ ମୁଁ ଭଲସେ କଷିଦେବି।
ଏବେ ଯେଉଁ ମସଲା ପାଣିଟା ଥିଲା, ସେଇଟାକୁ ମୁଁ ସେଥିରେ ଦେଇଦେଇଛି। ହଳଦୀ ଗୁଣ୍ଡ। ଏବେ ତାକୁ ଭଲସେ ଫେଣ୍ଟି ଦେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାଟା ଭଲସେ ସିଝି ହେଇ ଆସିଲାଣି। ବେଶୀ ମୁଁ କଷିବିନି, କାରଣ ମସଲାଟା ପିତାଳିଆ ଲାଗିବ ସୋରିଷ ମସଲାଟା।
ଏଥିରେ ପାଣି ଦେବନି, କାରଣ ମଞ୍ଜାରୁ ପାଣି ବାହାରିବ ଅଲରେଡ଼ି।
ଏବେ ତା ଦେହରେ ମଞ୍ଜା ଆଉ ସବୁ ପରିବାକୁ ମୁଁ ପକାଇ ଦେଉଛି।
ୟାକୁ ମୁଁ ଏବେ ଘୋଡ଼େଇ ଦେବି ଟିକେ।
ପକାଇ ଦେଲା ପରେ ତାକୁ ଭଲସେ ଘାଣ୍ଟି ନେବି।
କ୍ୟାପ୍ସିକମ୍
ଏଥିରେ ମୁଁ ଲଙ୍କାଗୁଣ୍ଡ ପକାଇଲିନି, ଯେହେତୁ ମସଲାରେ ମୁଁ ଲଙ୍କା ବାଟିଥିଲି, 6ରୁ 7ଟି ଲଙ୍କା, ଶୁଖିଲା ଲଙ୍କା ବାଟିଥିଲି। ଏବେ ମୁଁ ପରିବାକୁ ଭଲସେ ଗୋଳେଇ ନେଉଛି।
ୟାକୁ ମୁଁ ବିନା ପିଆଜ ରସୁଣରେ କରିଛି ଯେହେତୁ, ଏଇଟା ଆପଣ ଚାହିଁଲେ ଏଥିରେ ସୋରିଷ, ଲଙ୍କା, ରସୁଣ ବାଟିକି ଏଥିରେ କରିପାରିବେ ଆଉ ପିଆଜ ରସୁଣ ଦେଇକି ବି କରିପାରିବେ।
ଏମିତି ସବୁ ପରିବା ଆଉ ମଞ୍ଜାକୁ ମୁଁ ଭଲ ଭାବେ ଗୋଳେଇ ନେବି। ଏଥିରେ ମୁଁ ପାଣି ଦେବିନି, କାରଣ ମଞ୍ଜାଟା ପାଣି ଅଂଶ ଥାଏ ସେଥିରେ, ଯେତେ ଶୁଖିଲେ ବି। ସେଥିପାଇଁ କି ମୁଁ ଏଥିରେ ଟିକେ ଖାଲି ଗୋଳେଇ ଦେଇକି ଘୋଡ଼େଇ ଦେବି।
ଦେଖନ୍ତୁ କେତେ ପାଣି ବାହାରିଲାଣି ଏଥିରୁ।
ଘୋଡ଼େଇଲା ପରେ ସେ ଅଟୋମେଟିକ୍ ସେଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ।
ଆଉ ଏଇ ପାଣିରେ ହିଁ ସେ ସିଝିଯିବ। ଅଲରେଡ଼ି ସିଝିଗଲାଣି, କଖାରୁ ହେରିକା ସବୁ ସିଝିଗଲାଣି। ଦେଖିବା ସାରୁ ସିଝିଲାଣି କି ନାହିଁ। ସିଝିଲାଣି, ଆଉ ଟିକେ ସିଝିବ। ବର୍ଷା ପାଗ କେମିତି ଦିଶୁଛି। ମାଙ୍କଡ଼ମାନଙ୍କ ତାଣ୍ଡବ, ବାପା ପୁରା ରାଗିକି ନିଆଁ।
ପାଣି ବାହାରିଥିଲା ମଞ୍ଜାରୁ, ମୁଁ ତଥାପି ଆଉ ଟିକେ ପାଣି ଦେଇଦେଲି, ଆଉ ଟିକେ ଭଲସେ ସିଝିବା ପାଇଁ।
ଗୋଟେ କଦଳୀ ଖାଇଦେଲା ବୋଲି
ଏବେ ଚାଲନ୍ତୁ ଯିବା ଛାତ ଉପରକୁ। ବର୍ଷା ଦିନ ଦେଖନ୍ତୁ ନଜାରା କେତେ ବଢ଼ିଆ ଲାଗୁଛି ଛାତ ଉପରେ ଦେଖିଲେ।
ଗୋଟେ କଦଳୀ ହାଣିକି ନେଇ ଆସିଛନ୍ତି ସକାଳେ ଆଜି। ଆହୁରି ଗୋଟେ କାନ୍ଦି ଅଛି। ମାଙ୍କଡ଼ ତ ଥୟ ବସ ଦେଉନାହାନ୍ତି। କ'ଣ ପାଣି ଏବେ ସିଝିଗଲାଣି ଦେଖନ୍ତୁ, କଖାରୁ ସିଝିଗଲାଣି, ଆଳୁ ବି ସିଝିଗଲାଣି, ସାରୁ ବି ସିଝିକି ପୁରା ମିଶିଗଲାଣି।
ମାଙ୍କଡ଼କୁ ଜଗି ଜଗି ବାପା ପୁରା ରାଗିଗଲେଣି, ଗୋଟାଏ କଦଳୀ ଗଛ ହାଣି ଦେଇଛନ୍ତି।
ଏ ସାରୁ ବି ସିଝିଗଲାଣି।
କଦଳୀ କାନ୍ଦି ମାଙ୍କଡ଼ ଖାଇଦେଲା ବୋଲି ଆଉ ଗୋଟେ କାନ୍ଦିକୁ ଜଗିକି ରହିଛନ୍ତି।
ଏଇଭଳି ଥିକନେସ୍ ରଖିବେ ତାକୁ, ବେଶୀ ଶୁଖିଲା କରିବେନି କି ବେଶୀ ପାଣିଆ ବି କରିବେନି।
ଆଉ ଗୋଟେ କାନ୍ଦିରେ ବାପା ଅଖା ଗୁରେଇ ଦେଇଛନ୍ତି।
ତରକାରୀ ଏବେ ରେଡ଼ି।
ଦେଖନ୍ତୁ, ସେଠି ଗୋଟେ ଧଳାଟେ ଦେଖାଯାଉଛି କଦଳୀ ଗଛରେ ଅଖା ଗୁରେଇ ଦେଇଛନ୍ତି, ଫିର୍ ବି ମାଙ୍କଡ଼ମାନେ ଖାଇଯାଉଛନ୍ତି।
ଗ୍ୟାସ୍ ଅଫ୍। ଏବେ ଟିକେ କାଢ଼ିକି ଆପଣଙ୍କୁ ଦେଖାଉଛି ମଞ୍ଜା ରାଇ। ଦେଖନ୍ତୁ, କଲର୍ ତା ବି ତା'ର ଭଲ ଆସିଛି, ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିବ।